ଶାସକ ବିରୋଧୀ। ସରକାରଙ୍କୁ କଡ଼ା ସମାଲୋଚନା କଲେ ବିଧାୟକ ବଦ୍ରିନାରାୟଣ ପାତ୍ର। କହିଲେ, ଓଡ଼ିଶା ପାଇଁ କିଛି ନୂଆ କାମ କର। ପୁଣି ଥରେ ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି। ବିଜେଡି ସରକାର ସମୟରେ ଆମ ଗାଁ ଓ ଆମ ବିକାଶ ଯୋଜନାର ନାଁ ପରିବର୍ତ୍ତନ କରି ବର୍ତ୍ତମାନ ବିଜେପି କରିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏଥିପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି ହେବା ପରେ ବିଜେପିକୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ନବୀନଙ୍କ ଲୋକପ୍ରିୟ ଯୋଜନାର କେବଳ ନାଁ ପରିବର୍ତ୍ତନ କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି, ବିଜେପି କର୍ମୀଙ୍କ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କରାଯାଇଛି। 7 ମାସରେ ବିଜେପି କେବଳ ରଙ୍ଗ ଓ ନାଁ ପରିବର୍ତ୍ତନ କରି ବିକଶିତ କରିଛି। ବିଜେପି 7 ମାସ ଧରି ରଙ୍ଗ ଓ ନାଁ ବଦଳାଇବାରେ ଏକ୍ସପର୍ଟ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ବିଜେପି କର୍ମୀଙ୍କ ପାଇଁ ସରକାର କରିଥିବା କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା କହିଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ବିଭିନ୍ନ ଲୋକପ୍ରିୟ ଯୋଜନା କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ଯୋଜନାକୁ ଗ୍ରାଉଣ୍ଡରେ ସଫଳ ରୂପାୟନ କରିଥିଲା ପୂର୍ବ ସରକାର। ଏହାରି ଭିତରେ 7 ମାସରେ ବିଜେପି ସରକାର କେବଳ ନବୀନଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ନୂଆ ନାଁ ଦେଉଛି। ବିଜେଡି ସରକାର ସମୟରେ ଆମ ଗାଁ ଆମ ବିକାଶ ଯୋଜନାକୁ ସେତେବେଳେ କେନ୍ଦ୍ର ସରକାର ଓ ଜାତିସଂଘ ପୁରସ୍କାର ଦେଇଥିଲେ। ଏହି ଯୋଜନାକୁ ଏବେ ନୂଆ ନାଁ ଦେଇ ବିଜେପି ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କରିଛି ବୋଲି ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। ତେଣୁ ରଙ୍ଗ ବଦଳାଇବା ଓ ନାଁ ପରିବର୍ତ୍ତନ କରିବା ବିଜେପି ସରକାର ବନ୍ଦ କରି କିଛି ନୂଆ ଯୋଜନା କରୁ। ବାରମ୍ବାର ପୂର୍ବ ସରକାର ନ ଘୋଷି ବିଜେପି କିଛି ନୂଆ ଯୋଜନା କରି ଏହାକୁ ସଫଳ କରିବାକୁ ବିଜେପି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। Report, ATV Odisha live.